ଟ୍ରେନରେ ଖାଇବା ମଗେଇଛୁ, ଟିକେ ଖାଇବାଟା ଦେଖିବାକୁ ଆମେ ଚାହୁଁଛୁ। ଟିକେ ଦେଖି, ଟିକେ ଖାଇବାଟା ଦେଖାଅ ତ।
ଏଇଠି ବି ଅଛି ଦେଖ।
କେତେ ସୁନ୍ଦର ଖାଇବା! ଡାଲି ପଡ଼ିନି ପ୍ଲେଟ୍ରେ। ପାମ୍ପଡ଼ଟା ଟିକେ ଦେଖାଅ, ଜୁମ୍ କରିକି ଦେଖ। ଅଭି ଭାଇ, ତମେ କହିବ।
କଣ କହିବି?
କୁହ।
କୋଉ କଥା?
ବିଏଡ୍ ସରିଗଲା।
ବର୍ଷର ଏକ୍ସପିରିଏନ୍ସ କ'ଣ?
2 ବର୍ଷର ଏକ୍ସପିରିଏନ୍ସ, ଖାଇବାକୁ ଭଲ ମିଳିଲାନି।
ଦେଖିପାରୁଥିବେ, ସମସ୍ତେ ପୁରା ପଢ଼ୁଛନ୍ତି। କାଲି ଏକ୍ଜାମ୍ ଅଛି ବୋଲି ପୁରା ଜୋରସୋର ପଢ଼ା ଚାଲିଛି। Hello everyone, welcome back to a new fresh vlog. ତ ଆଜିର ବ୍ଲଗ୍ଟା ଦେଖିପାରୁଥିବେ, ମୁଁ ଟ୍ରେନ୍ ଭିତରେ ହେଉଛି ବନଉଛି। ତ ଆମେ ଟ୍ରେନ୍ରେ ନିଜ ନିଜ ସିଟ୍ ପାଇଯାଇଛୁ। ତ 8:30 ହେଲାଣି, ଆମର 8:45ରେ ଟ୍ରେନ୍ ଛାଡ଼ିବ। କାଲି ଯାଇକି ପହଞ୍ଚିବ। ପୁଣି କାଲି ବି ଏକ୍ଜାମ୍ ଅଛି। ଟ୍ରେନ୍ ଭିତର କ'ଣ କ'ଣ ସିଡ୍ୟୁଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତିକି ଭିତରେ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଟ୍ରେନ୍ ଏବେ ଛାଡ଼ିଦେଲା। ତ ଆମର ସବୁ ସିଟ୍ ଏଇଠି ବସିଛି, ସମସ୍ତଙ୍କର ଉପର ସିଟ୍, ସମସ୍ତେ ଏଇଠି ବସିଛନ୍ତି। ମୁଁ ଏଇଠି ବସିଛି।
ହାଇ ଗାଇସ୍, ମୀରା, ହାଇ କହ।
ହାଇ ହାଇ ହାଇ। ଆମେ ସବୁ ଏଥର ଉପର ସିଟ୍ ପାଇଛୁ।
ଆମେ ଟ୍ରେନରେ ଖାଇବା ମଗେଇଛୁ, ଟିକେ ଖାଇବାଟା ଦେଖିବାକୁ ଆମେ ଚାହୁଁଛୁ। ଟିକେ ଦେଖି, ଟିକେ ଖାଇବାଟା ଦେଖାଅ ତ।
ଏଇଠି ବି ଅଛି ଦେଖ।
ମାନେ କେତେ ସୁନ୍ଦର ଖାଇବା! ଡାଲି ପଡ଼ିନି ପ୍ଲେଟ୍ରେ। ପାମ୍ପଡ଼ଟା ଟିକେ ଦେଖାଅ, ଜୁମ୍ କରିକି ଦେଖ ପାମ୍ପଡ଼। ଏଟା କି ତରକାରୀ ବେ?
ଲଡୁ, ଲଡୁଟା।
ହଁ, ଲଡୁ। ତା ସାଇଡଟା କ'ଣ ଅଛି? ପନିର ପାଣି, ପନିର ପାଣି, ଆଳୁ ଭଜା।
ହାଇଡ୍ ଆଣ୍ଡ ସିକ୍ ପରିକା ପନିର ଲୁଚିକି ଅଛି।
ଆମ ମ୍ୟାଡ଼ାମ ବି ମଗେଇଛନ୍ତି, ତାଙ୍କ ଖାଇବା ଟିକେ ଦେଖିଦିଅ।
ଗାଇସ୍, ଦେଖନ୍ତୁ ତ, ଭାତ ସହିତ ଗୋଟେ ଆମର ଏଇଟା ଗୋଟେ କ'ଣ ପିକେଲ ଫିକେଲ କ'ଣ ଗୋଟେ ଦେଇଛି ତାର। ତ ତାପରେ ଏଠି
ଆବେ ଓ, ସିଏ ଯୋଉ କହିଲା ଆଚାର ଅଛି, ସେଇଟା ଆଚାରଟା।
ଏଇଟା ଆଚାର। ଆଉ ହେଉଛି ଗୋଟେ ପାମ୍ପଡ଼, ଗୋଟେ ଯୋଉ ଛୋଟ ଛୋଟ ପାମ୍ପଡ଼ ଆସେ, ଗୋଟେ ପାମ୍ପଡ଼, ତା ସହିତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଲଡୁ ଗୋଟେ ଦେଇ ଦେଇଛନ୍ତି। ତାପରେ ଏଠି ପନିର ତରକାରୀ ଦେଇଛନ୍ତି।
ସେଟା ପନିର କି କ'ଣ ଦେ ଦେଖିବା। ପନିରଟା ଖୋଜ ଖୋଜ।
ଏଇଠି ପଡ଼ିଛି ଉପରେ ଗୋଟେ ପନିର। ତା ସହିତ ଏଇଟା କ'ଣ ଗୋଟେ ଭଜା ଟାଇପ୍ର କ'ଣ ଗୋଟେ ଦେଇଛନ୍ତି। ଆଉ ତ ଏଇଟା ଡାଲି ପାଣି। ଆଉ ତ ଏଇ ମିଲ୍ଟାର ପ୍ରାଇସ୍ ହେଉଛି 120 ରୁପିଜ୍।
ଯିଏ ଚାହୁଁଛନ୍ତି ଏମିତି 100 ଟଙ୍କା କେତେ ମଗେଇକି ଜଣେ ଖାଇପାରିବ।
ଜଣେ ଖାଇ ଜଣେ।
ଜଣେ ଖାଇପାରିବ। ଆଉ କ'ଣ କହୁନୁ?
ଆଉ କ'ଣ କହିବି?
ତ ଏମିତି ଆମର ଏଇ ଟ୍ରେନ୍ର ଜର୍ଣ୍ଣି। ଆମେ ଦେଖିବା ଆନ୍ଧ୍ରପ୍ରଦେଶରେ କ'ଣ ହେଉଛି ଏଥର। ନୂଆ, ଆମର ତ ଗ୍ୟାପ୍ ନାହିଁ, ଏକ୍ଜାମ୍ କଣ୍ଟିନ୍ୟୁଅସଲି ଅଛି। ଗୋଟେ ଦିନ ଗ୍ୟାପ୍ ଅଛି ନା ଏକ୍ଜାମ୍ ପରେ ରହିବା ସେଠି। ଆନ୍ଧ୍ର ଲାଷ୍ଟଟା, ଏଇଟା ଲାଷ୍ଟ, ଆମେ ଆନ୍ଧ୍ରକୁ ପୁରା ଏକ୍ସପ୍ଲୋର କରିବୁ। ଆଉ ସେଠି ଗଲେ ଦେଖାହବ।
ନା, ଟ୍ରେନ୍ ଖାଇବା ଟେଷ୍ଟି ପୁରା 5 ଷ୍ଟାର ନା କି? ଏମାନେ ଦି ଭଉଣୀ ବସିକି ଏଠି ଖାଉଛନ୍ତି। ଆଉ ସାର୍ ଏଇଠି ଆମକୁ, ଏଇଠି ବୟସ୍କ ଲୋକମାନେ ତଳେ ଯେଉଁ ଅଛନ୍ତି, ତାଙ୍କୁ ପୁରା ହସ୍ପିଟାଲିଟି ପ୍ରୋଭାଇଡ଼ କରୁଛନ୍ତି।
ଚାଲ।
ତ ଏଠି ଦେଖିପାରୁଥିବେ, ସମସ୍ତେ ପୁରା ପଢ଼ୁଛନ୍ତି। କାଲି ଏକ୍ଜାମ୍ ଅଛି ବୋଲି ପୁରା ଜୋରସୋର ପଢ଼ା ଚାଲିଛି। ଆଉ ମୋର ବି ଏଠି ଏପଟେ ସମସ୍ତେ ପୁରା ହେକ୍ଟିକ୍ ସିଡ୍ୟୁଲ୍ ପୁରା ହେଇଯାଉଛି। ଦୀର୍ଘ 18 ଘଣ୍ଟା ଟ୍ରାଭେଲ୍ ପରେ ଫାଇନାଲି ଆମେ ଏବେ ପହଞ୍ଚିବାକୁ ଯାଉଛୁ ଗୁଣ୍ଟୁର ଷ୍ଟେସନରେ। ପୁରା ହାଲତ ପୁରା ସମସ୍ତଙ୍କର ପୁରା ଖରାପ ଥିଲା। ସମସ୍ତେ ଆମେ ଲଗେଜ୍ ଧରିକି ଟ୍ରେନ୍ ଭିତରେ ପୁରା ରେଡ଼ି ହେଇଯାଇଥିଲୁ ଓହ୍ଲେଇବା ପାଇଁ। ଏଠି ଦେଖିପାରୁଥିବେ, ସମସ୍ତେ ପୁରା ରେଡ଼ି ଥିଲୁ। ଟ୍ରେନ୍ଟା ପୁରା ସ୍ଲୋ ସ୍ଲୋ ଚାଲିଥିଲା।
ଷ୍ଟେସନରେ ଫାଇନାଲି ପହଞ୍ଚିଗଲୁ। ପୁରା ହିଁ ଟାୟାର୍ଡ଼ ଆଉ ବହୁତ ଜୋର ନିଦ ଲାଗୁଥିଲା, ଦେଖିପାରୁଥିବେ ମୋ ଫେସ୍। ସକାଳେ ଆମର ଏକ୍ଜାମ୍ ବି ଥିଲା, ତ ଆମକୁ ଖାଲି ଏବେ ରୁମ୍ ହିଁ ଦେଖାଯାଉଥିଲା। ରୁମ୍ରେ ଯାଇକି କେମିତି ଟିକେ ରେଷ୍ଟ ନେଇକି ପୁଣି ଏକ୍ଜାମ୍ ପାଇଁ ରେଡ଼ି ହେବାର ଥିଲା। ଆମେ ଏଠି ରାତି 1:30 ବେଳେ ଗୁଣ୍ଟୁର ଷ୍ଟେସନରେ ପହଞ୍ଚିଲା ପରେ ଗୋଟେ ଛୁଆ କଦଳୀ ଖାଉଛି ଗୋଟେ। ହଁ, ଆମେ ଏଠି ୱେଟ୍ କରୁଛୁ ଅଟୋର। ଅଟୋ ଆସିସାରିଲା ପରେ ଯାଇକି ଆମେ ଯିବୁ।
Yes madam, yes.
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ବ୍ଲଗ୍ଟା ଏଣ୍ଡ କରି ହେଲାନି। ରାତି 2ଟା ବେଳେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ହେଉଛି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ରୁମ୍, ଏଇଟା ବେଡ଼୍ ମିଳିଛି। ତ ହେଉଛି ପୁରା ଠିକ୍ସେ ସଜଡ଼ା ସଜଡ଼ି କିଛି ହେଇନି। ଆକ୍ଚୁଆଲି କାଲି ରାତି ଅଧରେ ପହଞ୍ଚିଗଲୁ ଆଉ ସକାଳେ ବି ଏକ୍ଜାମ୍ ଥିଲା। ତ ଏବେ ଜଷ୍ଟ ଏକ୍ଜାମ୍ ଦେଇକି ଆମେ ଆସିଲୁ। ଏକ୍ଜାମ୍ ଦେଇକି ଆସିସାରିଲା ପରେ ଏବେ ଯାହା ରୁମ୍ ଫୁମ୍ ଠିକ୍ କରିବୁ, ତାପରେ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ତ ଭେରି ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ତ ଆଜି ଆମର ପୁରା ଏକ୍ଜାମ୍ ସରିଗଲା। ସରିଗଲା ପରେ ଆମେ ସମସ୍ତେ ଏବେ ବାହାରୁଛୁ, ଯାଉଛୁ ମାର୍କେଟରେ, ହେଉଛି ଆନ୍ଧ୍ରର ମାର୍କେଟ ଲାଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର୍ କରିବା ପାଇଁ। ତା ସହିତ କିଛି କିଣାକିଣି ବି ଅଛି। ତ ଆମେ ଭାବିଲୁ ଆଜି ତ ଏକ୍ଜାମ୍ ସରିଗଲା, କାଲି ବି ଆମର ଟ୍ରେନ୍ ଅଛି, ଆଜି ଟ୍ରେନ୍ ନାହିଁ। ତ ଆଜି ଦିନଟା ପୁରା ଫାଙ୍କା ଆଉ କାଲି ଦିନଟା ପୁରା ଫାଙ୍କା। ରାତି 11ରେ ଯାଇକି ଆମର କାଲି ଟ୍ରେନ୍ ଅଛି। ତ ଭାବିଲୁ ଟିକେ ସେଇ ଭିତରେ ଟାଇମ୍ ଅଛି ତ ଟିକେ ବୁଲାବୁଲି କରିଦେବୁ। ମାର୍କେଟ ତ ବହୁତ ରସ୍ ଅଛି। ତ କୁଆଡ଼େ କ'ଣ ଯାଉଛୁ, କ'ଣ କ'ଣ କିଣାକିଣି କରୁଛୁ, କ'ଣ ସ୍ପେଶାଲ୍ ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏଇଟା ଆମେ ଆନ୍ଧ୍ରର ଫାଷ୍ଟ ଦେଖିପାରୁଥିବେ ଯେଉଁ ମାର୍କେଟ, ଆମେ ଗୁଣ୍ଟୁର ଯେଉଁଟା ତାର ଗୋଟେ ସିଟି, ବଡ଼ ସିଟି, ସେଇ ମାର୍କେଟରେ ହିଁ ଅଛି। ସେତେ ରସ୍ ଦେଖିପାରୁଥିବେ। ତା ସହିତ ଏଇଠି ବହୁତ ଗରମ ବି ହେଉଛି ପ୍ରବଳ। ଗରମରେ ବି ଏଇଠି ସେମାନେ ଚା ପିଉଛନ୍ତି। ଏଠିକା ରାଇଡରମାନଙ୍କ ପାଖରେ ଦେଖିବେ ୱିଦାଉଟ୍ ହେଲମେଟ୍ରେ, ମାନେ ପୁରା ତାଙ୍କର ଟ୍ରାଭେଲିଂ ୱିଦାଉଟ୍ ହେଲମେଟ୍। ତାଙ୍କର ସେମିତି କିଛି ରୁଲ୍ ରେଷ୍ଟ୍ରିକ୍ସନ୍ ନାହିଁ, ମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବାର। ତ ପ୍ରଥମେ ଫାଷ୍ଟ ଆମେ ଯାଉଛୁ ଗୋଟେ ଏଇଠି ଭଲ, ଆମେ ଶୁଣିଥିଲୁ ଗୋଟେ ଅତର ଦୋକାନ ଅଛି, ତ ଭଲ ମାନେ ଭଲ ଇଏରେ ପ୍ରାଇସ୍ରେ ଅଛି। ତ ଆମେ ଫାଷ୍ଟ ଯାଉଛୁ ଦେଖିବାକୁ କ'ଣ କ'ଣ ସବୁ ଫ୍ଲେଭରର ସବୁ ଅତର ଅଛି। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ଅଲି ଅତରବାଲା ଘର। ତ ଏଇଠି ଆମେ ଶୁଣିଥିଲୁ ଯେ ଭଲ ମାନେ ଅତର ମିଳେ, ତ ଦେଖିବା କ'ଣ କ'ଣ ମିଳୁଛି। ତ ଏଇଠି ଭାଇ ଅଲରେଡ଼ି କ'ଣ କ'ଣ ସବୁ ଦେଉଛନ୍ତି।
ବଢ଼ିଆ ପଇସା ବି ହେଇଥିବ।
ନାଇଁ, କେତେ ଏମ୍ଏଲ୍କୁ 50 ଟଙ୍କା। ଏବେ ଅଙ୍କଲ ଆଉ ଥରେ ଟେଷ୍ଟ କରିବା ପାଇଁ ଦେଉଛନ୍ତି। ଟେଷ୍ଟ ନାହିଁ, ସ୍ମେଲ୍। ଭଲ ସ୍ମେଲ୍ ଅଛି। ଭଲ ଅଛି, ଭଲ ଲାଗୁଛି। ଏଇଟା कौन सा फ्लेवर है? लैवेंडर। अच्छा है। और कौन कौन सा है?
ये आगे पारिजात।
कौन सा वाला?
पारिजात।
ये इतना अच्छा नहीं है। और ये कौन सा वाला है?
रजनीगंधा।
रजनीगंधा तो लिए थे पहली बार, पिछली बार लिए थे रजनीगंधा। और क्या क्या है? यही तीन ही है? वो जो एक चॉकलेट फ्लेवर का था, ये चॉकलेट फ्लेवर।
ଜଲ୍ଦି ଆ।
ये अच्छा लग रहा है, ये अच्छा लग रहा है वो चॉकलेट फ्लेवर का।
ଏଗୁଡ଼ା ଖାଲି ଦେଖୁଛନ୍ତି ଡେମୋରେ, ସେଇଠୁ ଦେଉଛନ୍ତି, ଅଧିକା ଅଛି।
हाँ, ये कितने में आएगा?
200 मतलब उतना एमएल का ही।
ଲାଭେଣ୍ଡର।
अच्छा।
मस्त दिख रहा है।
ଚକଲେଟ୍ ଆଣିଦେଲେ।
ସେଇ ମା, ହଁ, ଦେଖାଯିବ ଭଲ, କିନ୍ତୁ ହଉଛି ସେଇ ସେମ୍ ହିଁ ଅତର ରହିବ ତା ଭିତରେ।
ଇଏରା ପାଇଁ ଆଉ।
ହଁ, ଟିକେ ଫୁଟେଜ ଅଧିକ ତାର ଆଉ।
ଶୋ ପାଇଁ।
ଶୋ ପାଇଁ।
वो एमटी वाला 50 ଟଙ୍କା ଲେଖା, 10 ml आएगा। ତିନିଟା ଯାକ ନେଇଯିବି ଗୋଟେ ଗୋଟେ। ଆଚ୍ଛା, ହଉ, ଠିକ୍ ଅଛି ତାହେଲେ।
ଦେଖିପାରୁଥିବେ, ଏଇଟା ଅର୍ଡ଼ର କଲୁ ଲାଭେଣ୍ଡର ଫ୍ଲେଭରର ଆଣ୍ଡ ଗୋଟେ ଚକୋଲେଟ୍ ଫ୍ଲେଭର ଆସୁଛି ଆଉ ରଜନୀଗନ୍ଧା ଫ୍ଲେଭର। ଏଇଟା ସବୁ ମିଶିକି ଆମେ ଅର୍ଡ଼ର କଲୁ। ସ୍ମେଲ୍ ଯେଉଁଟା ଯେଉଁଟା ଭଲ ଲାଗିଲା ତ ଅର୍ଡ଼ର କରିନେଲୁ। ଆଉ ସେଇଠୁ ଅତର କିଣି ସାରିଲା ପରେ, ତ ସେଇଠୁ ଆମେ ଅତର କିଣି ସାରିଲା ପରେ।
ମଲ୍ ଗୋଟେ ଅଛି, ଆମେ ଯେଉଁଠି ରହୁଛୁ ସେ ପାଖରେ ଗୋଟେ ସାଉଥ୍ ଇଣ୍ଡିଆନ୍ ମଲ୍ ଅଛି। ତ ଆମେ ଯାଉଛୁ, ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ କ'ଣ ଅଛି, ସାଉଥ୍ ଇଣ୍ଡିଆନ୍ ଜିନିଷ କ'ଣ ଅଛି। ତ ଲାଷ୍ଟ ଟାଇମ୍ଟା ତ ଟିକେ ଏକ୍ସପ୍ଲୋର୍ କରିକି ସବୁ ଜିନିଷ ପଳେଇବା। ତ ଚାଲନ୍ତୁ। ଦେଖିପାରୁଥିବେ, ଆମେ ସାଉଥ୍ ଇଣ୍ଡିଆନ୍ ମଲ୍ ପାଖରେ ପହଞ୍ଚିଗଲୁ। ତାଙ୍କ ମାର୍କେଟ ଦେଖିବା, ମଲ୍ ଭିତରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି ତାଙ୍କର।
ଆକ୍ଚୁଆଲି ମୁଁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ଭିତରେ କ'ଣ କ'ଣ ସବୁ କଲେକ୍ସନ୍ ଥିଲା ତାଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଫଟୋ କି ଭିଡ଼ିଓ କରିବା ଆଲାଉ ନଥିଲା, ତ ସେଥିପାଇଁ କିଛି ବି ସୁଟ୍ କରିହେଲା ନାହିଁ।
ଯେହେତୁ ଏଇଟା ଲାଷ୍ଟ ଟାଇମ୍, ସେଥିପାଇଁ ଆମେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କଲୁ। ଆଉ ପଛଆଡ଼େ ତାଙ୍କର ଫଟୋସୁଟ୍ ଚାଲିଛି, ଯେତେବେଳେ ଯାଏ ସରିନି। ତ କାଲି ଆମର ରିଟର୍ନ ଟିକେଟ୍ ଅଛି, କାଲି ପୁଣି ରିଟର୍ନ କରିଯିବୁ। ତାପରେ ଆଉ ତ ଚାନ୍ସ ମିଳିବନି ଆସିବା ପାଇଁ ଆନ୍ଧ୍ର। ତ ସେଥିପାଇଁ ଟିକେ ଆଜି ଏକ୍ସପ୍ଲୋର୍ କରିଦେଲୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। ଡିଷ୍ଟର୍ବ କରୁଛନ୍ତି, ଡିଷ୍ଟର୍ବିଂ ଏଲିମେଣ୍ଟ, ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you for watching my video and
Bye bye, bye bye.
Bye bye. ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନେକ୍ସଟ ଡେରେ ଆମର ହେଉଛି 10:30 ବେଳେ ଟ୍ରେନ୍ ଥିଲା, ତ 9ଟା ପାଖାପାଖି ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ସମସ୍ତେ ପୁରା ବାହାରି ଆସିଲୁ। ତ ଟ୍ରେନ୍ ଟାଇମିଂ ଟିକେ ଲେଟ୍ ଥିଲା, ତ ଦେଖିପାରୁଥିବେ ଷ୍ଟେସନରେ ଆମେ ସମସ୍ତେ ପୁରା ୱେଟ୍ କରିଥିଲୁ ଟ୍ରେନ୍ର। ଏବେ ଖାଲି ଦେଖାହେଉଥିଲା ଘରେ କେମିତି ଯାଇକି ପହଞ୍ଚିବୁ ସମସ୍ତେ।
ତ ହାଇ ଗାଇସ୍, ଆମର ଏକ୍ଜାମ୍ ଫାଇନାଲି ସରିଗଲା, ଆମେ ବିଏଡ଼୍ କୋର୍ସ କମ୍ପ୍ଲିଟ୍ କରିଦେଲୁ। ତ ଏଇଟା ଆମର ଲାଷ୍ଟ ଆସିବା ଏପି, ଏକ୍ଜାମ୍ ସରିଯାଇଛି। ତ ଆମେ ଟିକେ ଦେଖିଦେବା, ଆମେ ସେଇ ଯେଉଁ ଲାଷ୍ଟ ସିନ୍ଟା ଥିଲା, ଯେଉଁ ଟ୍ରେନ୍କୁ ଆମେ ଧରିବାରେ ଯେଉଁ ଲେଟ୍ ହେଇଯାଇଥିଲା, ସେଇ ସିନ୍ଟା ଆଜି ଏଇଠି ହିଁ କମ୍ପ୍ଲିଟ୍ କରିଦେବା। ଆଉ ଷ୍ଟେସନଟା ବି ଟିକେ ଦେଖିଦିଅନ୍ତୁ, ଏଇଟା ଆମର ଗୁଣ୍ଟୁର ପ୍ଲାଟଫର୍ମ ରେଲୱେ ଷ୍ଟେସନ, ଟିକେ ଦେଖିଦେବା। ଆସ୍ତେ, ଏଇଟା ଆମର ରେଲୱେ ଷ୍ଟେସନ। ଏଠି ଟ୍ରାଫିକ୍ର କିଛି ବି ରୁଲ୍ ନାହିଁ, ଯିଏ ଯେଉଁ ପଟେ ଆସିବେ, ଯିଏ ଯାହାକୁ ବାଡ଼େଇକି ଯାଇପାରିବେ।
କିଏ କାହାକୁ କୁଟିକି ପଳେଇଲେ ବି କେହି କିଛି ନାହିଁ।
କିଛି ମାନେ କିଛି ନାହିଁ।
No action.
No reaction. ଆମର ଏଇଠି ବସିଛନ୍ତି ଆମ ସିନିୟର ଭାଇ ଆଉ ଦିଦି ମାନେ, ବ୍ୟାଗ୍ ଧରିକି ବସିଛନ୍ତି। କଲ୍ୟାଣୀ ଦିଦି,
ତ ମୁହଁଟା ଆସୁନି।
କଲ୍ୟାଣୀ ଦିଦି, କଲ୍ୟାଣୀ ଦିଦି ମୁହଁ ଦେଖୁନାହାନ୍ତି। ପ୍ରିୟଙ୍କା, ଓଇ ପ୍ରିୟଙ୍କା, କିଛି କୁହ। ଆଜି ତୁମର ଲାଷ୍ଟ ନା, ଟିକେ କିଛି କୁହ, କହିବାର ଅଛି। କିଛି କହିବନି?
ଆନ୍ଧ୍ରରେ ଆଜି ଲାଷ୍ଟ। ତ what is the experience of 2 year?
Meera, ତାଙ୍କ ଦେହ ଖରାପ ଅଛି, ସେ କିଛି କହିବ। ଅଭି ଭାଇ, ତମେ କହିବ।
କ'ଣ କହିବି?
କୁହ।
କୋଉ କଥା?
ବିଏଡ୍ ସରିଗଲା ପରା।
ବର୍ଷର ଏକ୍ସପିରିଏନ୍ସ କ'ଣ?
2 ବର୍ଷର ଏକ୍ସପିରିଏନ୍ସ, ଖାଇବାକୁ ଭଲ ମିଳିଲାନି।
ଆଉ କ'ଣ?
ଗରମରେ ସିଝିଗଲୁ।
ଏଇଥର ବେଶୀ ସିଝିଗଲୁ।
ପୁରା ସିଝି ଯାଇଛୁ।
ଆଉ କ'ଣ?
ଆଉ ବାକି ସବୁ ଚଳିବ ଆଉ।
ଆଉ ଆମର ଟିକେ ବ୍ଲଗର ଭାଇ।
ଇଏ ଆମର କିଙ୍ଗଫିସର ବ୍ଲଗର ନା କଣ
ଆବେ ଆର ଭଳିଆ କର। ଏମିତି ଏମିତି କର।
ଭାଇ, କୁହ, କ'ଣ କହୁଛ?
ତାଙ୍କର ଚେନ୍ ପଡ଼ିଯାଇଛି ତାଙ୍କ ମୁହଁରେ, ଚେନ୍।
କହିପାରୁନ? କ'ଣ ହେଇଛି? ଦେହ ଖରାପ? କ'ଣ ହେଇଛି?
କିଛି ନାହିଁ, ରଙ୍ଗ କାଢ଼ିବାକୁ।
ଚାଲ, ଦୋସା ଏଇଠି ଗୋଟେ ଖାଇବା। ଏଇଠି ବଢ଼ିଆ ହିଁ ଖାଇବା ଦିଏ, ଟିକେ ଟେଷ୍ଟ କରିବେ ଯିଏ ବି ଆସିବେ।
ଖାଇବ ଏଠି କିଛି।
24/7 ବଢ଼ିଆ ଲାଗେ। ନାଇଁ, ଏଇଠି ବଢ଼ିଆ ଲାଗେ, ଭଲ ଟେଷ୍ଟ। ଆମେ ପା ଆସୁ ଖାଇବାକୁ।
ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ହଁ, ତା ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ କ'ଣ କରନ୍ତି?
ସବସ୍କ୍ରାଇବ୍।
ହଁ, ତାକୁ କରିକି ଟିକେ କ'ଣ ବଢ଼େଇ ଗୁଡ଼ା ଦେବେ।